ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲୁଜର ଷ୍ଟଡ଼ିକୁ ସ୍ୱାଗତ କରୁଛି। ତ ବହୁତ ଦିନର ଡିମାଣ୍ଡ ରହିଥିଲା, ସାର୍, ଆଇଟିଆଇରେ କେଉଁ ଟ୍ରେଡ଼୍ ନେଲେ ଆମକୁ ଶୀଘ୍ର ଜବ୍ ମିଳିବ ବା ଆମେ ଶୀଘ୍ର ପଇସା ଇନକମ୍ କରିବା ପାଇଁ ଏଲିଜିବୁଲ୍ ହେବୁ? ତ ଆଜି ସେ ବିଷୟରେ ଆଲୋଚନା କରିବା। ତ ଯେଉଁ ଭାଇ ଭଉଣୀମାନେ ଆଇଟିଆଇ ପଢ଼ିବା ପାଇଁ ଚାହୁଁଛନ୍ତି ବା ଆଇଟିଆଇ କରୁଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେଉଁ ବି ନୋଟିଫିକେସନ୍ ଆସିବ, ଜବ୍ ନୋଟିଫିକେସନ୍ ବା ଆଡ଼ମିସନ୍ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଆଉ ଏହାପରେ ମୁଁ ଯେଉଁ ଆମର ଟ୍ରେଡ଼୍ ୱାଇଜ୍ ସବୁ ଯେଉଁ ଆସାଇନମେଣ୍ଟର କ୍ୱେଶ୍ଚନ୍ ବା ଯେଉଁ ସିବିଟି ଟେଷ୍ଟ ହେଉଛି ଆମର, ତା'ର ସେମିଷ୍ଟାର ୱାଇଜ୍ ସର୍ଟ କ୍ୱେଶ୍ଚନ୍ ଆମେ ମଲ୍ଟିପୁଲ୍ ଚଏସ୍ର ସବୁ ଯେଉଁ ଆମର ଆସାଇନମେଣ୍ଟ ବହିରେ ଅଛି, ସବୁ ଟ୍ରେଡ଼୍ ୱାଇଜ୍ ଆମେ ଜଣେଇବୁ ବା ଭିଡ଼ିଓ ଅପଲୋଡ଼ କରାହେବ ପ୍ରତ୍ୟେକ ପିଲାମାନଙ୍କ ପାଇଁ, ପ୍ରତ୍ୟେକ ଟ୍ରେଡ଼୍ ପାଇଁ ହେଲା। ତ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କର ଟିକେ ଜଣାଇ ଦିଅନ୍ତୁ, କାହିଁକିନା କ୍ଲାସ୍ ଷ୍ଟାର୍ଟ ହେବ ସବୁ ଆଇଟିଆଇ ପିଲାମାନଙ୍କ ପାଇଁ, ସବୁ ଟ୍ରେଡ଼୍ର ସବୁ ଆଇଟିଆଇ ପିଲାମାନଙ୍କ ପାଇଁ। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କର ଟିକେ ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଟ୍ରେଡ଼୍ର ଡିଟେଲ୍ସ, ଆସାଇନମେଣ୍ଟର ଯେଉଁ ଆମର ସିବିଟି ଟେଷ୍ଟ ହେଉଛି, ତା'ର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିଟେଲ୍ସ ଭାବରେ ଆମେ ସେମିଷ୍ଟାର 1ରୁ 4 ପର୍ଯ୍ୟନ୍ତ ବା 6 ପର୍ଯ୍ୟନ୍ତ ଯେଉଁ ରହୁଛି, ସମସ୍ତଙ୍କର ସିଲାବସ୍ କଭର୍ କରିବୁ ହେଲା। ଆଉ ଅଧିକାଂଶ ଭାଇ ଭଉଣୀମାନେ କହୁଥିବେ, ସାର୍, ଆପଣ କେମିତି କଭର୍ କରିବେ? ତ ମୁଁ କହିଦେଉଛି, ମୁଁ ବି ଆଇଟିଆଇ ଟ୍ରେଡ଼୍ କରିଛି। ଆଇଟିଆଇ ପାଠ ପଢ଼ିକି ଆପ୍ରେଣ୍ଟିସ୍ ମଧ୍ୟ କରିଛି। ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ କଲା ପରେ, ତ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତ ତାଙ୍କର ଟିକେ ଜଣାଇ ଦିଅନ୍ତୁ, କାହିଁକିନା ସବୁ ଟ୍ରେଡ଼୍ର ଆମେ ସିଲାବସ୍ କଭର୍ କରିବୁ ଆଉ ପୁରା ଡିଟେଲ୍ସ ଆମେ ଟୋଟାଲ୍ ଟ୍ରେଡ଼୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେବୁ। ଆଉ ସମସ୍ତେ ଡାଉଟ୍ ତ କ୍ଲିଅର୍ ହେଇଯାଇଥିବେ, କାହିଁକିନା ମୁଁ ଆଇଟିଆଇ କରିଛି, ଆଇଟିଆଇର ବେସିକ୍ ନଲେଜ୍ ଜାଣିଛି ଆଉ ମୁଁ ଆପ୍ରେଣ୍ଟିସ୍ ମଧ୍ୟ କରିଛି ହେଲା। ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ କରିଛି, ସେଥିପାଇଁ କହୁଛି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ ମୁଁ ଜଣାଇବି। ଆଉ କେଉଁଠି କେଉଁଠି ସାର୍ ପଚାରୁଛନ୍ତି, ସାର୍, ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପାଠ ପଢ଼ିବୁ ନା ପ୍ରାଇଭେଟ୍ରେ ପଢ଼ିବୁ? ତ ସେଇଟା ଆପଣଙ୍କର ଚଏସ୍। ତ ମୁଁ ସଲ୍ୟୁସନ୍ ଦେବି କି ଆପଣଙ୍କୁ ସଜେଷ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ହିଁ ପାଠ ପଢ଼ିଲେ ସବୁଠୁ ଭଲ। ତ ପ୍ରାଇଭେଟ୍ରେ ବି ପଢ଼ିପାରିବେ, ସେଥିପାଇଁ ମୁଁ କିଛି କହିପାରିବିନି। ଯଦି ଆପଣଙ୍କର ମନ ହେଉଛି ପ୍ରାଇଭେଟ୍ରେ ପଢ଼ିବା ପାଇଁ, ପ୍ରାଇଭେଟ୍ରେ ପଢ଼ିପାରିବେ। ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ବି ବେନିଫିଟ୍ ବେଶୀ ରହୁଛି ହେଲା। ତ ଅଧିକାଂଶ କମ୍ପାନୀ ଯେଉଁଗୁଡ଼ା ମାଗୁଛନ୍ତି କି ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ହିଁ, ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଯେଉଁମାନେ କରିଛନ୍ତି ତାଙ୍କକୁ ଡାକୁଛନ୍ତି ହେଲା। ତ ଦେଖିବା ଏବେ ଆମେ କେଉଁ କେଉଁ ଟ୍ରେଡ଼୍ ବିଷୟରେ ଜାଣିବା ଆଜି ଆମେ। ତ ବେଶୀ ଦେଖିବା ଆମେ ଏବେ ସମସ୍ତେ କହୁଛନ୍ତି ଚାକିରି କରିବା, ଚାକିରି କରିବା। ତ ଏଇଟା ଚାକିରି ନୁହେଁ, ଆଗରୁ କହିଦେଉଛି। ଏଇଟା ଆପଣଙ୍କୁ ସ୍କିଲ୍ କରେଇଦେବ। ମାନେ ସ୍କିଲ୍ ଯେଉଁ ଆପଣଙ୍କୁ କରେଇଲା ପରେ ଆପଣ ଯେଉଁ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଉଛନ୍ତି, ଆପଣଙ୍କର ଜବ୍ ପାଇଁ ପକାଇବେ, ତ ସିଲେକ୍ସନ୍ ହେଲା ପରେ ଆପଣ ସର୍ଭିସ୍ କରିପାରିବେ। ତ ମ୍ୟାକ୍ସିମମ୍ ଆପଣ ସ୍କିଲ୍ ହେଇଗଲା ମାନେ ଆପଣ ସର୍ଭିସ୍ ନ ପାଇଲେ ବି ଯେଉଁ ଟ୍ରେଡ଼୍ରେ ଆଇଟିଆଇ କରିଥିବେ, ତା'ର କାମ ନେଇକରି ଆପଣ ନିଜର କ୍ୟାରିୟର ଆରମ୍ଭ କରିପାରିବେ ହେଲା। ତ ଏବେ ଯେଉଁ ଡିମାଣ୍ଡ ରହୁଛି, ଯେଉଁ ଟ୍ରେଡ଼୍ର ଭ୍ୟାକେନ୍ସି ବେଶୀ ବାହାରୁଛି, ସେ ଟ୍ରେଡ଼୍ ବିଷୟରେ ମୁଁ କହିବି ଆପଣଙ୍କୁ। ତ 1 ଇୟର୍ ଟ୍ରେଡ଼୍ ରହିଛି, 2 ଇୟର୍ ଟ୍ରେଡ଼୍ ରହିଛି ହେଲା। ତ 1 ଇୟର୍ ଟ୍ରେଡ଼୍ରେ ଆମର ରହୁଛି, ବେଶୀ ଡିମାଣ୍ଡ ରହୁଛି ଏବେ ମେକାନିକ୍ ଡିଜେଲର। ମେକାନିକ୍ ଡିଜେଲ ପିଲାମାନଙ୍କର ବେଶୀ ଭ୍ୟାକେନ୍ସି ବାହାରୁଛି। ନେକ୍ସଟ ହେଉଛି 1 ଇୟର୍ ଟ୍ରେଡ଼ର କପା ଟ୍ରେଡ଼୍। କପା ଟ୍ରେଡ଼ର ବି ମ୍ୟାକ୍ସିମମ୍ ଭ୍ୟାକେନ୍ସି ବାହାରୁଛି ଏବେ, କମ୍ପ୍ୟୁଟର ଉପରେ କାମ ରହୁଛି। ଆଉ ମେକାନିକାଲ ଡିଜେଲରେ ଆମର ଡିଜେଲ ୱାର୍କ, ଯେଉଁ ଗାଡ଼ିର କାମ ଯେତିକି ବି ଆଉ ମେସିନ୍ କାମ, ସେସବୁ ଆପଣ କରିପାରିବେ। ୱାନ୍ ଇୟର୍ ଟ୍ରେଡ଼୍ ଏଗୁଡ଼ା ହେଲା। କୋପା ହେଉଛି କମ୍ପ୍ୟୁଟର ପାଠ। ଆଉ କମ୍ପ୍ୟୁଟର ପଢ଼ିଲା, ଏବେ ତ ଜାଣିଥିବେ ସବୁ ଜାଗାରେ ଆପଣଙ୍କୁ କମ୍ପ୍ୟୁଟର ମାଗୁଛି। ତ କମ୍ପ୍ୟୁଟର ଯଦି ଆପଣ ଏଲିଜିବୁଲ୍ ହେଇଗଲେ ବା ସବୁ ଶିଖିଗଲେ, ତ ଆପଣଙ୍କୁ ଘରେ ବସିକି ବି ସାଇବର କ୍ୟାଫେ ବା ଜନସେବା କେନ୍ଦ୍ର ଯେମିତି ରହୁଛି, ସେମିତି କାମ କରିପାରିବେ, ହେଲା। ତ ନେକ୍ସଟ କ'ଣ ରହୁଛି? ନେକ୍ସଟ ହେଉଛି ୱେଲ୍ଡର। ୱେଲ୍ଡର ଆମର ଫେବ୍ରିକେସନ୍ ଡିପାର୍ଟମେଣ୍ଟରେ ଯାଉଛି। ୱେଲ୍ଡର ଟ୍ରେଡ଼ର ୱେଲ୍ଡିଂ କାମ ହେଲା। ଆଗରୁ କହିଦେଉଛି, ୱେଲ୍ଡିଂ କାମ ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଦେଖୁଥିବେ ୱେଲ୍ଡିଂ କାମ ଚାଲିଥିବ। ୱେଲ୍ଡିଂ କାମ ଶିଖିଲେ ଆପଣ ଜବ୍ ନ କଲେ ବି ନିଜର ନିଜସ୍ୱ କାମ କରିପାରିବେ ୱେଲ୍ଡିଂ କାମ। ତାପରେ ଆହୁରି ୱାନ୍ ଇୟର୍ ଟ୍ରେଡ଼୍ ରହୁଛି ଆମର ସିଟ୍ ମେଟାଲ୍ ଟ୍ରେଡ଼୍। ସିଟ୍ ମେଟାଲର ବି ଏବେ ଚାହିଦା ବେଶୀ ହେଇଯାଉଛି। ତାପରେ ନେକ୍ସଟ ହେଉଛି କାର୍ପେଣ୍ଟର ଟ୍ରେଡ଼୍। ସିଟ୍ ମେଟାଲର କାମ ହେଉଛି ଯେଉଁ ଫେବ୍ରିକେସନ୍ କାମ ହେଲା। ୱେଲ୍ଡର ୱେଲ୍ଡିଂ କରୁଛି, ଆଉ ଯେଉଁ ସବୁ ଜିନିଷ ଡିଜାଇନ୍ କରାହେବ, ଯେକୌଣସି ଜିନିଷ କରାହେବ, ତ ସେଟାକୁ ସିଟ୍ ମେଟାଲ କରିବ, ତାପରେ ୱେଲ୍ଡର ୱେଲ୍ଡିଂ କରିବ, ହେଲା। ତ ତାଙ୍କର କମ୍ବିନେସନ୍ ରହୁଛି ୱେଲ୍ଡର ଆଉ ସିଟ୍ ମେଟାଲର, ହେଲା। ତାପରେ କାର୍ପେଣ୍ଟର। କାର୍ପେଣ୍ଟର ହେଉଛି କାଠ କାମ, ଯେତିକି ବି ଡିଜାଇନିଂ କାଠ କାମ। ତ ଏମିତି ଆମର କରୁଛନ୍ତି, ଯେଉଁ ଦୁଆର ବନ୍ଧ ସବୁ କରୁଛନ୍ତି ନାଇଁ ନା, ଚେୟାର ଚୌକି ଫୌକି ଯେଉଁ କରାହେଉଛି, ଟେବୁଲ୍ ଫେବୁଲ୍, ସେ କାମ ପ୍ଲସ୍ ଆପଣଙ୍କୁ ଡିଜାଇନ୍ କାମ ବେଶୀ ଶିଖିବା ପାଇଁ ପଡ଼ିବ। ତ ଏଲିଜିବୁଲ୍ ମ୍ୟାକ୍ସିମମ୍ ଜାଗାରେ ବାହାରୁଛି କାର୍ପେଣ୍ଟର ବି ଭ୍ୟାକେନ୍ସି, ସେଥିପାଇଁ କହୁଛି, ହେଲା। ତ ଆହୁରି ବି ବହୁତ ଟ୍ରେଡ଼୍ ଅଛି, ହେଲା। ତ ଏଇସବୁ ବିଷୟରେ ମୁଁ ୱାନ୍ ଇୟର୍ ଟ୍ରେଡ଼ର ଡିମାଣ୍ଡ ବେଶୀ ରହୁଛି। ତାପରେ 2 ବର୍ଷିଆ ଟ୍ରେଡ଼୍। 2 ବର୍ଷିଆ ଟ୍ରେଡ଼ର ଆମର ବେଶୀ ଡିମାଣ୍ଡ ରହୁଛି। ସମସ୍ତେ ଜାଣିଥିବେ, ଇଲେକ୍ଟ୍ରିସିଆନ୍, ଫିଟର ତ ସବୁବେଳେ ଡିମାଣ୍ଡ ରହୁଛି। ଇଲେକ୍ଟ୍ରିସିଆନର ଆମର ଇଲେକ୍ଟ୍ରିକ୍ କାମ, ଆଉ ଯେତିକି ବି ଇଲେକ୍ଟ୍ରିକ୍ କାମ ଜାଣିଥିବେ, ସମସ୍ତଙ୍କର ଇଲେକ୍ଟ୍ରିକ୍ କାମ ହେଲା। ଆଉ ଫିଟର ହେଉଛି ଯେଉଁ ସବୁ ମେକାନିକାଲର ଏ ଟୁ ଜେଡ଼୍ କାମ। ତାପରେ ଆହୁରି ବି ଟ୍ରେଡ଼୍ ଅଛି, ହେଲା। ଖାଲି ଏ ଟ୍ରେଡ଼୍ ଡିମାଣ୍ଡ ନୁହେଁ, ଆହୁରି ବି ଟ୍ରେଡ଼୍ ଅଛି, କହିଦେଉଛି। ମେସିନିଷ୍ଟ ଟ୍ରେଡ଼୍। ମେସିନିଷ୍ଟରେ ବି ଏବେ ମ୍ୟାକ୍ସିମମ୍ ଜାଗାରେ ଭ୍ୟାକେନ୍ସି ବାହାରୁଛି, ହେଲା। ମେସିନିଷ୍ଟ ହେଉଛି ମେସିନ୍ରେ କାମ କରିବା ପାଇଁ ଯେଉଁ ଟ୍ରେଡ଼୍ ରହୁଛି, ମେସିନିଷ୍ଟ ସେଟା ହେଲା। ତାପରେ ଆମର ନେକ୍ସଟ ଇନଷ୍ଟ୍ରୁମେଣ୍ଟ ମେକାନିକ୍। ଇନଷ୍ଟ୍ରୁମେଣ୍ଟ ମେକାନିକ୍ର ବି ମ୍ୟାକ୍ସିମମ୍ ଭ୍ୟାକେନ୍ସି ବାହାରୁଛି, ହେଲା। ତ ନେକ୍ସଟ ଦେଖିବା ଇଲେକ୍ଟ୍ରୋନିକ୍ସ ମେକାନିକ୍। 2 ବର୍ଷିଆ ଟ୍ରେଡ଼୍ ଏଗୁଡ଼ା ସବୁ, ହେଲା। ଇଲେକ୍ଟ୍ରୋନିକ୍ସ ମେକାନିକ୍ରେ ବି ମ୍ୟାକ୍ସିମମ୍ ଭ୍ୟାକେନ୍ସି ବାହାରୁଛି, ହେଲା। ଆଉ ଡିଫେନ୍ସରେ ଯିବା ପାଇଁ ଯଦି ଚାହୁଁଥିବେ, ମ୍ୟାକ୍ସିମମ୍ ଟାଇମ୍ରେ ଦେଖୁଛି ଏବେ ମୁଁ, ଇଲେକ୍ଟ୍ରୋନିକ୍ସ ମେକାନିକ୍ର ମ୍ୟାକ୍ସିମମ୍ ଟେକ୍ନିସିଆନ୍ ଜବ୍ ବାହାରୁଛି, ହେଲା। ଇଲେକ୍ଟ୍ରୋନିକ୍ସ ମେକାନିକ୍ର ମ୍ୟାକ୍ସିମମ୍ ଆମର ଟେକ୍ନିସିଆନ୍ ଜବ୍ ବାହାରୁଛି ଡିଫେନ୍ସ ସେକ୍ଟରରେ, ହେଲା। ତ ସମସ୍ତେ କନଫ୍ୟୁଜ୍ ହେଉଥିବେ, ସାର୍, ଆମେ ଇଲେକ୍ଟ୍ରିସିଆନ୍ ଫିଟର ପାଉନୁ, ଆଉ ଅନ୍ୟ ଟ୍ରେଡ଼୍ ନେଲେ ପଢ଼ିକି ସର୍ଭିସ୍ ପାଇପାରିବୁ ନା? ହଁ, ପାଇପାରିବେ, ଫିକ୍ସ ଏଇଟା। ତ ଆପଣଙ୍କୁ ମୁଁ କହିଦେଲି। ତାପରେ ଆହୁରି ନେକ୍ସଟ ହେଉଛି MMB trade. MMB ଟ୍ରେଡ଼ର ବି ବହୁତ ଭ୍ୟାକେନ୍ସି ବାହାରୁଛି, ହେଲା। ତାପରେ ବହୁତ ସେମିତି ଟ୍ରେଡ଼୍ ରହୁଛି, ଯେଉଁଟାକି ଆମେ ଏବେ ଡିଟେଲ୍ସ କେଉଁ କେଉଁ ଟ୍ରେଡ଼୍ ରହୁଛି, ତା'ର 1 year, 2 year trade ବିଷୟରେ ଜାଣିବା, ଇଞ୍ଜିନିୟରିଂ ନା ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍, ଆଉ ତା'ର କ୍ୱାଲିଫିକେସନ୍ କେତେ ରହୁଛି ପାଠ ପଢ଼ିବା ପାଇଁ, ହେଲା। ତ ଦେଖିବା ଆମେ ଏବେ। ତ ITI ପଢ଼ିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଏଇଟା CTS training, ହେଲା। ଏଇଟା ଆମର ITI ଯେଉଁ ପଢ଼ିବେ, CTS training ରହୁଛି, କ୍ରାଫ୍ଟମ୍ୟାନ୍ ଟ୍ରେନିଂ ସ୍କିମ୍, ହେଲା। ତ ପ୍ରଥମେ ଦେଖିବା, ଆମର ଫାର୍ଷ୍ଟ ଟ୍ରେଡ଼୍ ହେଉଛି ଆଟେଣ୍ଡାନ୍ସ ଅପରେଟର କେମିକାଲ ପ୍ଲାଣ୍ଟ। ତ ଏଇ ଟ୍ରେଡ଼୍ଟି ହେଉଛି ଇଞ୍ଜିନିୟରିଂ ଆଉ 2 ବର୍ଷ ଟ୍ରେଡ଼୍ ଏଇଟା। 10 କ୍ଲାସ୍ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। 10 ଆଉ 10thରେ ଆପଣ ମ୍ୟାଥ୍ ଆଉ ସାଇନ୍ସ ରହିଥିବା ଦରକାର। ସମସ୍ତଙ୍କର ତ ରହୁଥିବ ମ୍ୟାଥ୍, ସାଇନ୍ସ। ତ ଫାର୍ଷ୍ଟ ଟ୍ରେଡ଼୍ ହେଉଛି ଆଟେଣ୍ଡାଣ୍ଟ ଅପରେଟର କେମିକାଲ ପ୍ଲାଣ୍ଟର ରହୁଛି, ହେଲା। ତ ନେକ୍ସଟ ଦେଖିବା ଆମର କାର୍ପେଣ୍ଟର। କାର୍ପେଣ୍ଟର ବି ଆମର ଇଞ୍ଜିନିୟରିଂ ଟ୍ରେଡ଼୍ ରହୁଛି।
ଗୋଟେ ବର୍ଷ ହେଲା। ତ ଏଇଟା 8 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। 8 ପାସ୍ କଲା ପରେ ଆପଣ ITI କଲା ପରେ ଆଉ ଥରେ 10th class ଦେଇପାରିବେ, ହେଲା। 10 ପରେ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ଦେଖିବା ଆମେ ଏବେ computer hardware or networking maintenance। ଏଇଟା ବି ଆପଣ ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍ ରହୁଛି ଆଉ ଗୋଟେ ବର୍ଷ ଟ୍ରେଡ଼୍। ଆଉ ଆପଣଙ୍କର କ୍ୱାଲିଫିକେସନ୍ 10th, ଆଉ 10thରେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ରହିଲେ ପକାଇ ପାରିବେ, ହେଲା, କିଛି ଅସୁବିଧା ନାହିଁ। ତ ନେକ୍ସଟ ଦେଖିବା ଆମେ କୋପା ଟ୍ରେଡ଼୍। କୋପାର ମ୍ୟାକ୍ସିମମ୍ ସର୍ଭିସ୍ ବାହାରୁଛି, ସମସ୍ତେ ଜାଣିଥିବେ। କୋପା ଟ୍ରେଡ଼ର computer operator and programming assistant ର ଭ୍ୟାକେନ୍ସି ମ୍ୟାକ୍ସିମମ୍ ଟାଇମ୍ରେ ବାହାରୁଛି, ହେଲା। ଆଗରୁ କହିଦେଉଛି, ଏଇଟା ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍, ଗୋଟେ ବର୍ଷ ଟ୍ରେଡ଼୍, 10 କ୍ଲାସ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ହେଲା। ନେକ୍ସଟ ଦେଖିବା ଆମେ computer operator and programming assistant। ଏଇଟା ବି ସେଇ କୋପା ଟ୍ରେଡ଼୍, ନନ୍ ଇଞ୍ଜିନିୟରିଂ, ଗୋଟେ ବର୍ଷ ଟ୍ରେଡ଼୍ ଆଉ 10 କ୍ଲାସ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ହେଲା। ନେକ୍ସଟ ଦେଖିବା ଆମେ ଏବେ ଡେଣ୍ଟାଲ ଲ୍ୟାବ୍ ଇକ୍ୱିପମେଣ୍ଟ ଟେକ୍ନିସିଆନ୍, ହେଲା। ତ ଏଇଟା 2 ବର୍ଷ ଟ୍ରେଡ଼୍ ରହିବ ଆପଣଙ୍କର ଆଉ 10 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍, ହେଲା। ତାପରେ ନେକ୍ସଟ ଦେଖିବା ଡ୍ରାଫ୍ଟସମ୍ୟାନ୍ ସିଭିଲ୍। ଏଇ ଟ୍ରେଡ଼୍ଟି ମ୍ୟାକ୍ସିମମ୍ ଟାଇମ୍ରେ ଭ୍ୟାକେନ୍ସି ବାହାରୁଛି, ହେଲା। ଏଇଟା ଆଉ ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍, 10th class pass କରିଥିଲେ ଆପ୍ଲାଏ କରିପାରିବେ। ମ୍ୟାଥ୍ ଆଉ ସାଇନ୍ସ ରହିଥିବା ଦରକାର 10 କ୍ଲାସ୍ରେ, ହେଲା। ତାପରେ ଡ୍ରାଫ୍ଟସମ୍ୟାନ୍ ମେକାନିକାଲ, ଏଇଟା ବି ବହୁତ ଟାଇମ୍ରେ ଭ୍ୟାକେନ୍ସି ବାହାରୁଛି। ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍ ଏଇଟା, ହେଲା। ଆଉ 10 କ୍ଲାସ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ମ୍ୟାଥ୍ ଆଉ ସାଇନ୍ସ 10thରେ ରହିଥିବା ଦରକାର। ତାପରେ ନେକ୍ସଟ ଦେଖନ୍ତୁ ଡ୍ରେସ୍ ମେକିଂ। ଡ୍ରେସ୍ ମେକିଂ ହେଉଛି ଗୋଟେ ବର୍ଷ ଟ୍ରେଡ଼୍ ଆଉ ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍, 8 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଏଇଟା ଝିଅ ପିଲା ମାନଙ୍କ ପାଇଁ ବହୁତ କାମ ଦେବ, କାହିଁକିନା ଏଇଟା ସିଲେଇ କରିବା ପାଇଁ ଶିଖିବେ ଆପଣ। ନେକ୍ସଟ ଦେଖିବା ଆମେ ଏବେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍, ହେଲା। ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଆମର ଏଇଟା ହେଉଛି ଇଞ୍ଜିନିୟରିଂ ଟ୍ରେଡ଼୍। ଏଇଟା 2 ବର୍ଷ ପାଠ ପଢ଼ିବେ ଆଉ 10 କ୍ଲାସ୍ ପାସ୍ କରିଥିଲେ ଆପଣ ପକାଇ ପାରିବେ। ମ୍ୟାଥ୍ ଆଉ ସାଇନ୍ସ 10 କ୍ଲାସ୍ରେ ରହିଥିବା ଦରକାର, ହେଲା, ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍। ତାପରେ ନେକ୍ସଟ ଦେଖିବା ଇଲେକ୍ଟ୍ରୋନିକ୍ସ ମେକାନିକ୍। ଇଲେକ୍ଟ୍ରୋନିକ୍ସ ମେକାନିକ୍ର ବି ହେଉଛି ବହୁତ ଭ୍ୟାକେନ୍ସି ବାହାରେ, ହେଲା। ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍ ଏଇଟା। 10 କ୍ଲାସ୍ରେ ଆପଣଙ୍କର ସାଇନ୍ସ ଆଉ ମ୍ୟାଥ୍ ରହିଥିଲେ ଆପଣ ପକାଇ ପାରିବେ, ହେଲା। ଇଲେକ୍ଟ୍ରୋନିକ୍ସ ମେକାନିକ୍ ମ୍ୟାକ୍ସିମମ୍ ଟାଇମ୍ରେ ଭ୍ୟାକେନ୍ସି, ସବୁଠୁ ହାଏଷ୍ଟ ଭ୍ୟାକେନ୍ସି ବାହାରୁଛି ଇଲେକ୍ଟ୍ରିସିଆନ୍ ପରେ ଇଲେକ୍ଟ୍ରୋନିକ୍ସର, ହେଲା। ନେକ୍ସଟ ଦେଖିବା ଆମେ ଏବେ ଫିଟର ଟ୍ରେଡ଼ର। ଫିଟର ଟ୍ରେଡ଼୍ ହେଉଛି 2 ବର୍ଷ ଟ୍ରେଡ଼୍, ଇଞ୍ଜିନିୟରିଂ ଏଇଟା। ଆଉ 10 କ୍ଲାସ୍ରେ ମ୍ୟାଥ୍ ସାଇନ୍ସ ଥିଲେ ଆପଣ ପକାଇ ପାରିବେ ଫିଟର ଟ୍ରେଡ଼୍, ହେଲା। ତାପରେ ନେକ୍ସଟ ଦେଖିବା ଆମେ ଫୁଡ଼୍ ପ୍ରଡ଼କ୍ସନ୍। ତ ଯଦି ଆପଣ ଚାଷବାସ କାମ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତ ଫୁଡ଼୍ ପ୍ରଡ଼କ୍ସନ୍ ଟ୍ରେଡ଼୍ କରନ୍ତୁ। ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ ଲାଭଦାୟକ ହେବ। ଆଉ ଏଇଟା ହେଉଛି ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍, ଗୋଟେ ବର୍ଷ, 10 କ୍ଲାସ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ହେଲା। ନେକ୍ସଟ ଟ୍ରେଡ଼୍ ଦେଖିବା ଆମେ ଏବେ ଫାଉଣ୍ଡ୍ରିମ୍ୟାନ୍ ଟେକ୍ନିସିଆନ୍। ଫାଉଣ୍ଡ୍ରିମ୍ୟାନ୍ ଇଞ୍ଜିନିୟରିଂ ଟ୍ରେଡ଼୍ ଆଉ ଫାଉଣ୍ଡ୍ରିମ୍ୟାନ୍ର ବି ବହୁତ ଭ୍ୟାକେନ୍ସି ବାହାରେ। ଆମର ଷ୍ଟିଲ୍ ପ୍ଲାଣ୍ଟ ହଉ, ମ୍ୟାକ୍ସିମମ୍ ବଡ଼ ବଡ଼ କମ୍ପାନୀରେ, ଯେଉଁଟାକି ଆମର ଷ୍ଟିଲ୍ ପ୍ଲାଣ୍ଟ ହଉ, ନାଭାଲ ଡକୟାର୍ଡ଼ ହଉ, ମ୍ୟାକ୍ସିମମ୍ ଜାଗାରେ ବାହାରେ, ହେଲା, ଫାଉଣ୍ଡ୍ରିମ୍ୟାନ୍ ଟ୍ରେଡ଼ର। ତ ଏଇଟା ହେଉଛି ଇଞ୍ଜିନିୟରିଂ ଟ୍ରେଡ଼୍, ଗୋଟେ ବର୍ଷ ଟ୍ରେଡ଼୍ ଆଉ 10 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ, ହେଲା। ତ ନେକ୍ସଟ ଦେଖିବା ଆମେ ପେଣ୍ଟର। ପେଣ୍ଟର ବି ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, ଗୋଟେ ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଏଇଟା, ହେଲା। ପେଣ୍ଟର ନୁହେଁ, ଇଣ୍ଡଷ୍ଟ୍ରିଆଲ ପେଣ୍ଟର। ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଏବେ ଗୋଟେ ବର୍ଷ ଆଉ ଇଞ୍ଜିନିୟରିଂ ଟ୍ରେଡ଼୍ ଏଇଟା, 10 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ହେଲା। ତାପରେ ଆଉ ଗୋଟେ ଏଇଟା ହେଉଛି ସାଇନ୍ସ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ କାମରେ ଲାଗିବ ଏଇ ଟ୍ରେଡ଼୍ଟି। Information communication technology system maintenance, ହେଲା। ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍, ବହୁତ ବଢ଼ିଆ କାମ ଦେବ ଏଇଟା IT ପିଲାମାନଙ୍କ ପାଇଁ।
Information Communication Technology System Maintenance ଏଇ ଟ୍ରେଡ଼୍ଟି। ଆଉ ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍ ଏଇଟା। ଆଉ 10th class pass କରିଥିଲେ ଆପ୍ଲାଏ କରିପାରିବେ। 10thରେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ରହିଥିଲେ ଆପ୍ଲାଏ କରିପାରିବେ, ହେଲା। ତ ଏବେ ଦେଖିବା ଆମେ ଏବେ ନେକ୍ସଟ ଇନଷ୍ଟ୍ରୁମେଣ୍ଟ ମେକାନିକ୍। ଇନଷ୍ଟ୍ରୁମେଣ୍ଟ ମେକାନିକ୍ର ବି ବହୁତ ଭ୍ୟାକେନ୍ସି ବାହାରେ, ହେଲା। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଏଇଟା ହେଉଛି ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷିଆ ଟ୍ରେଡ଼୍। 10th class pass କରିଥିଲେ ଆପ୍ଲାଏ କରିପାରିବେ। ଆଉ 10thରେ ମ୍ୟାଥ୍ ଆଉ ସାଇନ୍ସ ଥିଲେ ଆପ୍ଲାଏ କରିପାରିବେ, ହେଲା। ତ ନେକ୍ସଟ ଦେଖିବା ଆମେ ଏବେ। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ଏବେ ଲାବୋରେଟୋରୀ ଆସିଷ୍ଟାଣ୍ଟ, କେମିକାଲ ପ୍ଲାଣ୍ଟ ପାଇଁ ଏଇଟା। ଆଉ ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍। 10th class pass କରିଥିଲେ ଆପ୍ଲାଏ କରିପାରିବେ। ମ୍ୟାଥ୍ ଆଉ ସାଇନ୍ସ ରହିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ମେସିନିଷ୍ଟ। ମେସିନିଷ୍ଟର ବହୁତ ଭ୍ୟାକେନ୍ସି ବାହାରେ, ହେଲା। ମେସିନିଷ୍ଟ ଟ୍ରେଡ଼୍ କଲେ ସବୁଠୁ ବେନିଫିଟ୍ ମିଳିବ ଆପଣଙ୍କୁ। ଆଉ ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ। ଆଉ 10th class pass କରିଥିଲେ ପକାଇ ପାରିବେ। ମ୍ୟାଥ୍ ସାଇନ୍ସ ରହିଥିବା ଦରକାର 10th କ୍ଲାସ୍ରେ, ହେଲା। ତାପରେ ଦେଖନ୍ତୁ MMB। MMB trade ବହୁତ ବହୁତ ଭ୍ୟାକେନ୍ସି ବାହାରେ। ଆଉ MMB trade କଲେ ଆପଣଙ୍କୁ ହେଭି ଲାଇସେନ୍ସ ପାଇଁ କିଛି ପ୍ରୋବ୍ଲେମ୍ ପଡ଼ିବନି। ଆପଣ ଆରାମସେ ହେଭି ଲାଇସେନ୍ସ କଲା ମାନେ ଗାଡ଼ି ଚଲେଇ ପାରିବେ ଆରାମସେ, ହେଲା। MMB trade। MMB trade ହେଉଛି ଇଞ୍ଜିନିୟରିଂ ଟ୍ରେଡ଼୍। ଏଇଟା ଆମର 2 ବର୍ଷ ଟ୍ରେଡ଼୍। ଆଉ 10th class pass କରିଥିଲେ ଆପ୍ଲାଏ କରିପାରିବେ। ଆଉ 10th କ୍ଲାସ୍ରେ ଆପଣଙ୍କର ମ୍ୟାଥ୍ ସାଇନ୍ସ ରହିଲେ ଆପ୍ଲାଏ କରିପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ ମେକାନିକାଲ ଟ୍ରାକ୍ଟର। ମେକାନିକାଲ ଟ୍ରାକ୍ଟର ବି ଭ୍ୟାକେନ୍ସି ବାହାରୁଛି ଏବେ। ତ ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍ ଆଉ ଗୋଟେ ବର୍ଷ ଟ୍ରେଡ଼୍ ଏଇଟା। 10th class pass କରିଥିଲେ ଆପ୍ଲାଏ କରିପାରିବେ। 10th କ୍ଲାସ୍ରେ ମ୍ୟାଥ୍ ସାଇନ୍ସ ରହିଥିବା ଦରକାର, ହେଲା। ତାପରେ ନେକ୍ସଟ ଦେଖିବା ଆମେ ଏବେ ମେକାନିକ୍ ଡିଜେଲ। ମେକାନିକ୍ ଡିଜେଲର ମ୍ୟାକ୍ସିମମ୍ ସବୁଠୁ ହାଏଷ୍ଟ ଭ୍ୟାକେନ୍ସି ବାହାରୁଛି, ହେଲା। ଆଉ ମେକାନିକ୍ ଡିଜେଲ ଯଦି କଲେ ଆପଣ ଚାକିରି ନ ପାଇଲେ ବି ଆପଣ ଘର ପାଖରେ ଇନକମ୍ ବଢ଼ିଆ କରିପାରିବେ, କାହିଁକି ନା ଗାଡ଼ି ସମସ୍ତଙ୍କ ଘରେ ପ୍ରାୟ ହେଇଯାଇଥିବ। ତ ଗାଡ଼ି ସଜେଇବା କାମ, ମେସିନ୍ ସଜେଇବା କାମ A to Z ଆପଣ ଏ ଟ୍ରେଡ଼୍ରେ ଶିଖିପାରିବେ, ହେଲା। ତ ମେକାନିକାଲ ଡିଜେଲ ଯଦି ପାଉଛନ୍ତି, କେବେ ଛାଡ଼ନ୍ତୁ ନାହିଁ ମେକାନିକାଲ ଡିଜେଲ ଟ୍ରେଡ଼୍, ହେଲା। ତ ମେକାନିକାଲ ଡିଜେଲର ହେଉଛି ଆମର ଇଞ୍ଜିନିୟରିଂ ଟ୍ରେଡ଼୍, ଗୋଟେ ବର୍ଷ। ଆଉ 10th pass କରିଥିଲେ ଆପ୍ଲାଏ କରିପାରିବେ। ଆଉ 10thରେ ଆପଣଙ୍କର ମ୍ୟାଥ୍ ସାଇନ୍ସ ରହିଥିବା ଦରକାର, ହେଲା। ତାପରେ ନେକ୍ସଟ ହେଉଛି MMTM। MMTM ହେଉଛି, MMTMର ବି ମ୍ୟାକ୍ସିମମ୍ ଟାଇମ୍ରେ ଭ୍ୟାକେନ୍ସି ବାହାରେ। ଆଉ ଇଞ୍ଜିନିୟରିଂ ଟ୍ରେଡ଼୍, 2 ବର୍ଷ ଟ୍ରେଡ଼୍ ଏଇଟା ଆମର। 10 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ହେଲା। ନେକ୍ସଟ ଦେଖିବା ଆମେ ଏବେ ପେଣ୍ଟର ଟ୍ରେଡ଼୍। ପେଣ୍ଟର ଟ୍ରେଡ଼୍, ସେତେବେଳେ ଆମେ ଦେଖିଥିଲେ ଇଣ୍ଡଷ୍ଟ୍ରିଆଲ ପେଣ୍ଟର, ଏଇଟା ହେଉଛି ପେଣ୍ଟର ଜେନେରାଲ, ହେଲା। ପେଣ୍ଟର ଜେନେରାଲର 2 ବର୍ଷ ଟ୍ରେଡ଼୍ ଆଉ 8 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ପେଣ୍ଟିଂ କାମ ତ ଏଇନା ମ୍ୟାକ୍ସିମମ୍ ଟାଇମ୍ରେ ରହୁଛି, ଜାଣିଥିବେ। ଗୋଟେ ଯଦି ଯେଉଁଠି ବି ଆପଣ ପେଣ୍ଟିଂ କରୁଛନ୍ତି, ତ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ ଭଲ ଭାବରେ ପଇସା ମିଳୁଥିବ, ଜାଣିଥିବେ ସମସ୍ତେ। ଆଉ ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, ହେଲା। ଆଉ 2 ବର୍ଷ ପେଣ୍ଟର ଜେନେରାଲର। ତାପରେ ନେକ୍ସଟ ଦେଖନ୍ତୁ ପ୍ଲାମ୍ବର। ପ୍ଲାମ୍ବରର ସବୁଠୁ ହାଏଷ୍ଟ ଭ୍ୟାକେନ୍ସି ବାହାରୁଛି, ହେଲା। ଗୋଟେ ବର୍ଷ ଟ୍ରେଡ଼୍ ଏଇଟା ପ୍ଲାମ୍ବର ଟ୍ରେଡ଼୍ ଆମର। ଆଉ 8 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଏଇଟା ଇଞ୍ଜିନିୟରିଂ ଟ୍ରେଡ଼୍, ହେଲା। ତାପରେ ନେକ୍ସଟ ଦେଖନ୍ତୁ ପମ୍ପ ଅପରେଟର। ପମ୍ପ ଅପରେଟର ବି ମ୍ୟାକ୍ସିମମ୍ ଟାଇମ୍ରେ ଭ୍ୟାକେନ୍ସି ବାହାରୁଛି, ହେଲା। ଆଉ ଏଇଟା ହେଉଛି ଆମର ଇଞ୍ଜିନିୟରିଂ ଟ୍ରେଡ଼୍, ଗୋଟେ ବର୍ଷ ଟ୍ରେଡ଼୍। ଆଉ 10th class pass କରିଥିଲେ ଆପ୍ଲାଏ କରିପାରିବେ। 10thରେ ମ୍ୟାଥ୍ ସାଇନ୍ସ ରହିଥିଲେ ପକାଇ ପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ RNDC trade. RNDC trade ସବୁଠୁ ଭଲ ଟ୍ରେଡ଼୍, ହେଲା। RNDC ଟ୍ରେଡ଼୍ରେ ଆପଣଙ୍କର ଇଞ୍ଜିନିୟରିଂ ଟ୍ରେଡ଼୍ ଆଉ 2 ବର୍ଷ ପାଠ ପଢ଼ିବେ। 10 ପାସ୍ କରିଥିଲେ ପକାଇ ପାରିବେ। ଆଉ ମ୍ୟାଥ୍ ସାଇନ୍ସ ରହିଥିଲେ ଆପ୍ଲାଏ କରିପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ ସୁଇଂ ଟେକ୍ନୋଲୋଜି। ଏଇଟା ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍। ଆଉ 8 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଗୋଟେ ବର୍ଷ ଟ୍ରେଡ଼୍ ଏଇଟା। ଆଉ ଏଇଟା ହେଉଛି ଝିଅ ପିଲାମାନଙ୍କ ପାଇଁ ସବୁଠୁ ଭଲ ଟ୍ରେଡ଼୍ କହିଲେ ଚଳେ, କାହିଁକି ନା ସିଲେଇ ଶିଖିବେ ଏଇଠି ଆପଣ। ଯଦି ସିଲେଇ ଶିଖିଗଲେ, ଆପଣ ଘର ପାଖରେ ବସିକି ବି ଆପଣ ସିଲେଇ କରିପାରିବେ, ଜାଣିଥିବେ, ହେଲା, ଘର କାମ କରିକି ବି। ନେକ୍ସଟ ଦେଖିବା ଆମେ sheet metal trade, sheet metal worker। Sheet metal worker engineering trade ଏଟା। ଆଉ 1 ଇୟର୍ ଟ୍ରେଡ଼୍ ଏଟା। ଆଉ 8 ପାସ୍ କରିଥିଲେ ଆପ୍ଲାଏ କରିପାରିବେ।
କିନ୍ତୁ 8 କ୍ଲାସ୍ରେ ଆପଣଙ୍କର ମ୍ୟାଥ୍ ସାଇନ୍ସ ରହିଥିବା ଦରକାର, ହେଲା। ଇଞ୍ଜିନିୟରିଂ ଟ୍ରେଡ୍ ଏଇଟା ସିଟ୍ ମେଟାଲ୍ ଟ୍ରେଡ୍ଟା ଆମର ୱେଲ୍ଡର ସହିତ ମ୍ୟାକ୍ସିମମ୍ ଟଚ୍ ରହୁଛି, ୱେଲ୍ଡର ଟ୍ରେଡ୍ ସହିତ, ହେଲା। ତ ନେକ୍ସଟ ଦେଖନ୍ତୁ ସ୍ମାର୍ଟଫୋନ୍ ଟେକ୍ନିସିଆନ୍। ଯଦି ଆପଣ ସ୍ମାର୍ଟଫୋନ୍ ସଜେଇବା ପାଇଁ ଚାହୁଁଥିବେ ବା କିଛି ଜାଣିବା ପାଇଁ ଚାହୁଁଥିବେ, ତ ସ୍ମାର୍ଟଫୋନ୍ ଟେକ୍ନିସିଆନ୍ କୋର୍ସ କରନ୍ତୁ। ଆଉ ଏଇଟା ହେଉଛି ନନ୍ ଇଞ୍ଜିନିୟରିଂ ଟ୍ରେଡ୍, ଜାଣିଥିବେ। ଆଉ ଏଇଟା 6 ମାସ ଟ୍ରେନିଂ ନେବେ ମାତ୍ର, ହେଲା। 6 ମାସ ITI କରିବେ। ITI କଲା ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଆଉ 10 କ୍ଲାସ୍ ପାସ୍ କରିଥିଲେ ଏଇଟା ପକାଇ ପାରିବେ, ଆଗରୁ କହିଦେଉଛି, ହେଲା। ତାପରେ ନେକ୍ସଟ ଦେଖନ୍ତୁ ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ଆଗରୁ ଥିଲା ଗୋଟେ ବର୍ଷ, ତ ଏବେ ଚେଞ୍ଜ ହେଇଛି ବୋଧେ। ତ ସାଇଡ଼୍ରେ ଦେଖାଉଛି ଗୋଟେ ବର୍ଷ, ହେଲା। ଆଗରୁ 2 ବର୍ଷ ଥିଲା। ଆଉ ଏଇଟା ଆଗରୁ +2 ପିଲା ଗୁଡ଼ା ପକାଇ ପାରୁଥିଲେ ଷ୍ଟେନୋଗ୍ରାଫରର, ତ ଏବେ 10 କ୍ଲାସ୍ ପିଲା ପକାଇ ପାରିବେ ବୋଲି ଶୋ କରୁଛି, ହେଲା। ଆଉ ଏଇଟା ନନ୍ ଇଞ୍ଜିନିୟରିଂ ଟ୍ରେଡ୍, ଗୋଟେ ବର୍ଷ ଟ୍ରେଡ୍, ହେଲା। ତ ନେକ୍ସଟ ଦେଖିବା ଆମେ ଏବେ। ନେକ୍ସଟ ଦେଖନ୍ତୁ tools or dies marker। Tools and dies ମାର୍କରରେ ଆପଣଙ୍କର 2 ବର୍ଷ ଟ୍ରେଡ୍ ଆଉ ଇଞ୍ଜିନିୟରିଂ ଟ୍ରେଡ୍ ଏଇଟା ହେଉଛି। ଆଉ 10th pass କରିଥିଲେ ଆପ୍ଲାଏ କରିପାରିବେ। ମ୍ୟାଥ୍ ଆଉ ସାଇନ୍ସ 10ରେ ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ ଟର୍ନର ଟ୍ରେଡ୍। ଟର୍ନର ଟ୍ରେଡ୍ ହେଉଛି ଆମର ଇଞ୍ଜିନିୟରିଂ ଟ୍ରେଡ୍। ଆଉ ଏଇଟା ହେଉଛି 2 ବର୍ଷିଆ ଟ୍ରେଡ୍ ଆମର। 10th pass କରିଥିଲେ ପକାଇ ପାରିବେ। ଆଉ 10thରେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ରହିଥିଲେ ପକାଇ ପାରିବେ, ହେଲା। ନେକ୍ସଟ ଦେଖନ୍ତୁ ୱେଲ୍ଡର ଟ୍ରେଡ୍। ୱେଲ୍ଡର ଟ୍ରେଡ୍ର ମ୍ୟାକ୍ସିମମ୍ ଟାଇମ୍ରେ ଭ୍ୟାକେନ୍ସି ବାହାରୁଛି, ହେଲା। ଆଉ ଏଇଟା ହେଉଛି ଇଞ୍ଜିନିୟରିଂ ଟ୍ରେଡ୍ ଆଉ ଗୋଟେ ବର୍ଷିଆ ଟ୍ରେଡ୍ ଏଇଟା। ଆଉ 8 ପାସ୍ କରିଥିଲେ ଆପଣ ପକାଇ ପାରିବେ, ହେଲା। ନେକ୍ସଟ ଦେଖନ୍ତୁ ୱେୟାରମ୍ୟାନ୍। ୱେୟାରମ୍ୟାନ୍ର ଯେଉଁ ଭ୍ୟାକେନ୍ସି ବାହାରୁଛି ବହୁତ, ଯେଉଁ ଇଲେକ୍ଟ୍ରିକାଲ କାମ ପାଇଁ ଆପଣଙ୍କୁ ୱେୟାରମ୍ୟାନ୍ ମ୍ୟାକ୍ସିମମ୍ ଦରକାର ହୁଏ, ହେଲା। ଆଉ 2 ବର୍ଷିଆ ଟ୍ରେଡ୍ ଏଇଟା ଆଉ ଇଞ୍ଜିନିୟରିଂ ଟ୍ରେଡ୍, 8 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କିନ୍ତୁ 2 ବର୍ଷ ଟ୍ରେଡ୍ ଏଇଟା, ହେଲା। ତାପରେ ନେକ୍ସଟ ଦେଖନ୍ତୁ ସୋଲାର ଟେକ୍ନିସିଆନ୍। ସୋଲାର ଟେକ୍ନିସିଆନରେ ମ୍ୟାକ୍ସିମମ୍ ଏବେ ଦେଖନ୍ତୁ, ଇଲେକ୍ଟ୍ରିକାଲ ବଦଳରେ ମ୍ୟାକ୍ସିମମ୍ ଲୋକ ସୋଲାର ୟୁଜ୍ କରୁଛନ୍ତି ଧୀରେ ଧୀରେ କରିକିରି। ତ ସୋଲାର ଟେକ୍ନିସିଆନ୍ ମ୍ୟାକ୍ସିମମ୍ ଟାଇମ୍ରେ ଦରକାର। ଏବେ ପ୍ରଥମରେ ଆପଣ କରିଦେଲେ ବହୁତ ବେନିଫିଟ୍ ମିଳିବ, ହେଲା, ସୋଲାର ଟେକ୍ନିସିଆନରେ। ତ ଏଇଟା ହେଉଛି ଇଞ୍ଜିନିୟରିଂ ଟ୍ରେଡ୍। ଗୋଟେ ବର୍ଷ ITI କରିବେ ଆଉ 10 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। 10thରେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସ ରହିଲେ ଆପଣ ପକାଇ ପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଅପରେଟର ଆଡ଼ଭାନ୍ସ ମେକାନିକ୍ ଟୁଲ୍ସ। ଏଇଟା ହେଉଛି 2 ବର୍ଷିଆ ଟ୍ରେଡ୍ ଆଉ ଇଞ୍ଜିନିୟରିଂ ଟ୍ରେଡ୍। 10 କ୍ଲାସ୍ ପାସ୍ କରିଥିଲେ ପକାଇ ପାରିବେ। ଆଉ ମ୍ୟାଥ୍ ସାଇନ୍ସ 10 କ୍ଲାସ୍ରେ ରହିବା ଦରକାର। ତ ଆମେ ଟୋଟାଲି 62 ଟ୍ରେଡ୍ ବିଷୟରେ ଆପଣଙ୍କୁ ଜଣେଇଲୁ। ତ ଯେଉଁ ଭାଇ ଭଉଣୀମାନେ ବି ଜାଣିନଥିବେ, ତାଙ୍କରକୁ ଟିକେ ଜଣେଇ ଦିଅନ୍ତୁ କେଉଁ କେଉଁ ଟ୍ରେଡ୍ ବିଷୟରେ ଆମେ ଆଲୋଚନା କଲୁ ଆଉ କେଉଁ କେଉଁ ଟ୍ରେଡ୍ ବିଷୟରେ 1 ଇୟର୍, 2 ଇୟର୍ ବିଷୟରେ ବି ଜାଣିପାରିବେ। ଆଉ କେଉଁ ଟ୍ରେଡ୍ ବିଷୟରେ ଆମେ ପଢ଼ିଲେ ତ ଡିମାଣ୍ଡ ଏବେ ଯେଉଁ ଟ୍ରେଡ୍ ରହିଛି, ସେ ଟ୍ରେଡ୍ ପଢ଼ିଲେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଏନଗେଜ୍ ହେଇପାରିବୁ କୌଣସି ଜାଗାରେ। ତ ନେକ୍ସଟ ଦେଖିବା ଆମେ ଏବେ। ସମସ୍ତେ ଜାଣିଥିବେ, ଏବେ ନୂଆ ITI ବା ଗଭର୍ଣ୍ଣମେଣ୍ଟ ITI open ହେଇଛି ବା ନୂଆ ITIରେ ଏ ବର୍ଷ ନାମ ଲେଖା ହେବ। ତ ପ୍ରଥମ ଦେଖନ୍ତୁ ଖୋର୍ଦ୍ଧାରେ ନୂଆ ITIର। ପ୍ରଥମେ ଦେଖିବା ଖୋର୍ଦ୍ଧାର। ତ ଖୋର୍ଦ୍ଧାରେ ନୂଆ ITI କ'ଣ କ'ଣ ଟ୍ରେଡ୍ ରହିଛି? ଫିଟରର ରହିଛି, ଇଲେକ୍ଟ୍ରିସିଆନର ରହିଛି, ଡ୍ରେସ୍ ମେକିଂର ରହିଛି ଆଉ technician electronics system design or repairing। ଏଇ ଟ୍ରେଡ଼ଟି ରହିଛି ଖୋର୍ଦ୍ଧାରେ, ହେଲା। ଆମର ଗଭର୍ଣ୍ଣମେଣ୍ଟ ITI ଯେଉଁ ଏବେ ନୂଆ ଖୋଲା ହେଇଛି ଖୋର୍ଦ୍ଧାରେ ଯେଉଁ। ତାପରେ ନେକ୍ସଟ ଦେଖନ୍ତୁ ଗଞ୍ଜାମ। ଗଞ୍ଜାମରେ ଆମର surveyor, electrician, mechanic motor vehicle, MMV ଯେଉଁ କହୁଛେ, ତାପରେ ଆମର ମେକାନିକ୍ ଇଲେକ୍ଟ୍ରିକ୍ ବାଇକ୍, ହେଲା। ତ ଏଇଟା ହେଉଛି ଆମର ଗଞ୍ଜାମରେ ରହୁଛି। ତ ମୟୂରଭଞ୍ଜରେ ଜାଣିଥିବେ ଦୁଇଟି ଗଭର୍ଣ୍ଣମେଣ୍ଟ ITI ଖୋଲା ହେଇଛି। ତ ପ୍ରଥମେ ଦେଖିବା ମୟୂରଭଞ୍ଜର କରଞ୍ଜିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ITI ଖୋଲା ହେଇଛି। ତ ପ୍ରଥମେ ରହୁଛି ଯେଉଁ କରଞ୍ଜିଆର ଫିଟର ଟ୍ରେଡ୍ ରହୁଛି, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ରହୁଛି, ତାପରେ MMV trade ରହୁଛି, ନେକ୍ସଟ ହେଉଛି ଡ୍ରେସ୍ ମେକିଂ, ହେଲା। ଏଇଟା ହେଉଛି କରଞ୍ଜିଆ। ତ ନେକ୍ସଟ ଆମର କପ୍ତିପଦାରେ ଯେଉଁ ରହିଛି ମୟୂରଭଞ୍ଜର, ତ ସେଠି ରହୁଛି ଆମର ଫିଟର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି, ତାପରେ ମେସିନିଷ୍ଟ ରହୁଛି, ତାପରେ ସୋଲାର ଟେକ୍ନିସିଆନ୍। ଏଇଟା ହେଉଛି କପ୍ତିପଦାରେ ରହୁଛି ଯେଉଁ। ତ ମୟୂରଭଞ୍ଜରେ ଆମର ଏବେ ଟୋଟାଲ୍ ଚାରୋଟି ଗଭର୍ଣ୍ଣମେଣ୍ଟ ITI ହେଲା। ସମସ୍ତେ କନଫ୍ୟୁଜ୍ ହେଉଥିବେ। ତ ମୟୂରଭଞ୍ଜରେ ସବୁଠୁ ବଡ଼ ଜିଲ୍ଲା, ସେଥିପାଇଁ ମୟୂରଭଞ୍ଜରେ ଚାରୋଟି ଗଭର୍ଣ୍ଣମେଣ୍ଟ ITI ହେଲା। ତ ନେକ୍ସଟ ଦେଖିବା ଆମେ ଏବେ ପୁରୀରେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ITI ଖୋଲା ହେଇଛି, ସେଠି କ'ଣ କ'ଣ ଟ୍ରେଡ଼୍ ରହୁଛି। ତ ପୁରୀରେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ITI ଖୋଲା ହେଉଛି, ତ ପ୍ଲମ୍ବର ଟ୍ରେଡ଼୍ ରହୁଛି, ମେକାନିକ୍ ଇଲେକ୍ଟ୍ରିକାଲ ଭେହିକଲ୍ ଯେଉଁ ରହୁଛି, ତାପରେ ନେକ୍ସଟ ହେଉଛି RNDC, ତାପରେ ନେକ୍ସଟ ହେଉଛି ସୁଇଂ ଟେକ୍ନୋଲୋଜି, ସିଲେଇ କରିବାର ଯେଉଁ ରହୁଛି, ହେଲା। ଏଇଟା ପୁରୀରେ ରହୁଛି। ତ ନେକ୍ସଟ ହେଉଛି ଆମର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବି ନୂଆ ITI ଖୋଲା ହେଇଛି। ତ ସେଠି କ'ଣ କ'ଣ ଟ୍ରେଡ଼୍ ରହୁଛି ଦେଖିବା। ଫିଟର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି, ତାପରେ RNDC ରହୁଛି, ତାପରେ ସୋଲାର ଟେକ୍ନିସିଆନ୍। ଏଇଟା ହେଉଛି କେନ୍ଦ୍ରାପଡ଼ାରେ। ନେକ୍ସଟ ଦେଖନ୍ତୁ, ଅନୁଗୁଳରେ ବି ନୂଆ ITI ଖୋଲା ହେଇଛି। ଅନୁଗୁଳରେ କ'ଣ କ'ଣ ଟ୍ରେଡ଼୍ ରହୁଛି ଦେଖିଦେବା। ଅନୁଗୁଳରେ ଆମର ଫିଟର ରହୁଛି, ତାପରେ ଇଲେକ୍ଟ୍ରିସିଆନ୍ ରହୁଛି, RNDC ରହୁଛି, ସୁଇଂ ଟେକ୍ନୋଲୋଜି ରହୁଛି, ହେଲା। ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ନେକ୍ସଟ ଦେଖିବା ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଟ୍ରେଡ଼୍ ରହୁଛି ଦେଖିବା ଆମେ ଏବେ। କଳାହାଣ୍ଡିରେ ଦେଖନ୍ତୁ, ପ୍ରଥମେ ଫିଟର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି, RNDC ରହୁଛି, ପ୍ଲମ୍ବର। କଳାହାଣ୍ଡିରେ ହେଲା ଗଭର୍ଣ୍ଣମେଣ୍ଟ ITI ଯେଉଁ ନୂଆ ଖୋଲା ହେଇଛି ଯେଉଁଠି। ତାପରେ ନେକ୍ସଟ ଦେଖନ୍ତୁ, କେଉଁଝରରେ ବି ନୂଆ ITI ଖୋଲା ହେଇଛି। ତ ସେଇଠି କ'ଣ କ'ଣ ଟ୍ରେଡ଼୍ ରହୁଛି ଦେଖିବା। ପ୍ରଥମେ ଦେଖନ୍ତୁ, ଫିଟର ରହୁଛି, ତାପରେ ଇଲେକ୍ଟ୍ରିସିଆନ୍ ରହୁଛି, ଆଡ଼ଭାନ୍ସ CNC operator. ଏଇଟା ବହୁତ ଭଲ ଟ୍ରେଡ଼୍, ଆଡ଼ଭାନ୍ସ CNC operator. ଯେଉଁ ଭାଇ ଭଉଣୀମାନେ ପାଉଛନ୍ତି, ତ ହାତ ଛଡ଼ା କରନ୍ତୁ ଆଡ଼ଭାନ୍ସ CNC operator trade ପାଇଁ, ହେଲା। ତ ନେକ୍ସଟ ଦେଖନ୍ତୁ, ମେକାନିକ୍ ଇଲେକ୍ଟ୍ରିକାଲ ଭେହିକଲ୍, ତାପରେ ନେକ୍ସଟ ହେଉଛି ସୋଲାର ଟେକ୍ନିସିଆନ୍, ହେଲା, ଇଲେକ୍ଟ୍ରିକାଲର ଯେଉଁ ରହୁଛି। ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ରହୁଛି ଆମର। ନେକ୍ସଟ ଦେଖନ୍ତୁ, 10ଟା ITI ଖୋଲା ହେଇଥିଲା, ତ ନଅଟାରେ ମୁଁ କହିଦେଲି। ଏବେ 10 ନମ୍ବର। 10 ନମ୍ବର ହେଉଛି ବଲାଙ୍ଗୀରରେ, ପାଟନାଗଡ଼ରେ ଯେଉଁ ନୂଆ ITI ଖୋଲା ହେଇଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ ବଲାଙ୍ଗୀର ଆମର ଅଛି ଗଭର୍ଣ୍ଣମେଣ୍ଟ ITI ନୂଆ ଯେଉଁ ଖୋଲା ହେଇଛି, ଫିଟର ଟ୍ରେଡ଼୍ ରହୁଛି, ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ରହୁଛି, ପ୍ଲମ୍ବର ଟ୍ରେଡ଼୍ ରହୁଛି, ଡ୍ରେସ୍ ମେକିଂ ଟ୍ରେଡ଼୍ ରହୁଛି, ହେଲା। ତ 10ଟା ITIର ଆପଣଙ୍କୁ କହିଦେଲି କ'ଣ କ'ଣ ନୂଆ ଟ୍ରେଡ଼୍ ରହୁଛି ଆଉ କ'ଣ କ'ଣ ନୂଆ ଟ୍ରେଡ଼୍ ଆଉ କେଉଁ କେଉଁ ଟ୍ରେଡ଼୍ରେ ଆପଣ ନୂଆ ITIରେ ଆଡ଼ମିସନ୍ ନେଇପାରିବେ, ହେଲା, ଅନଲାଇନ୍ କରିପାରିବେ। ତ ନେକ୍ସଟ ଦେଖିବା ଆମେ ଏବେ ଅନଲାଇନ୍ କଲା ପରେ ଆପଣଙ୍କର ତ ଫାର୍ଷ୍ଟ ସିଲେକ୍ସନ୍ ହେବ, ସେକେଣ୍ଡ ସିଲେକ୍ସନ୍ ହେବ। ଆଉ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ମେସେଜ୍ ଆପଣଙ୍କୁ ଫାର୍ଷ୍ଟ ସିଲେକ୍ସନ୍ରେ ବି ଆସିବ, ସେକେଣ୍ଡ ସିଲେକ୍ସନ୍ରେ ବି ଆସିବ, କିନ୍ତୁ ସ୍ପଟ୍ ସିଲେକ୍ସନ୍ରେ ଆସିବନି SMS, ହେଲା। ତ ମେଲ୍ରେ ବି ସେମିତି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ମେଲ୍ ଆସିବ, କିନ୍ତୁ ସ୍ପଟ୍ ସିଲେକ୍ସନ୍ରେ ମେଲ୍ ଆସିବନି। ହ୍ୱାଟ୍ସଆପ୍ରେ ବି ସେମିତି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଆସିବ ଆପଣଙ୍କୁ, ଆଉ ସ୍ପଟ୍ ସିଲେକ୍ସନ୍ରେ ଆସିବନି, ହେଲା। ୱେବସାଇଟ୍ରେ ବି ଦେଖିପାରିବେ ଆପଣ। ତାପରେ ଆପଣଙ୍କର ଯେଉଁ ଆଡ଼ମିସନ୍ କରିବେ ଗଭର୍ଣ୍ଣମେଣ୍ଟ ITIର, ଏଇଟା କହିଦେଉଛି, ହେଲା। ଗଭର୍ଣ୍ଣମେଣ୍ଟ ITIରେ କେତେ ରହିବ ଆପଣଙ୍କର ପଇସା, କେତେ ଲାଗିବ, ହେଲା, ଆଡ଼ମିସନ୍ ଫି ଯେଉଁ ଆପଣଙ୍କର ଟୋଟାଲ୍। ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଯେଉଁ ଆଡ଼ମିସନ୍ କରିବେ ଇଞ୍ଜିନିୟରିଂ ଟ୍ରେଡ଼୍ର, ଫାର୍ଷ୍ଟ ଇୟର୍ରେ 4300 ଲାଗିବ, ହେଲା, ଫାର୍ଷ୍ଟ ଇୟର୍ରେ। ଆଉ ସେକେଣ୍ଡ ଇୟର୍ରେ ହେଉଛି ଇଞ୍ଜିନିୟରିଂ ଟ୍ରେଡ଼୍ର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ରହିଥିବ, ଜାଣିଥିବେ ସମସ୍ତେ। ଗୋଟେ ବର୍ଷିଆ ହେଲେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ହେଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟା ସାରା। ତ ସେକେଣ୍ଡ ଇୟର୍ରେ ଆପଣଙ୍କର 3800 ଟଙ୍କା ଲାଗିବ, ହେଲା। ଫାର୍ଷ୍ଟ ଇୟର୍ରେ 4300, ସେକେଣ୍ଡ ଇୟର୍ରେ 3800। ଆଉ ଯଦି ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍ ରହିଥିବ ଆପଣଙ୍କର, ଫାର୍ଷ୍ଟ ଇୟର୍ରେ ବା ଗୋଟେ ବର୍ଷ ଟ୍ରେଡ଼୍ ଯେଉଁ ରହୁଛି ଆପଣଙ୍କର 2000 ଟଙ୍କା ଲାଗିବ, ହେଲା। ତ ST SC ପିଲାମାନଙ୍କ ପାଇଁ ତ ଏଇଠି ମୁଁ କହିପାରିବିନି କେତେ କିସ ଲାଗିବ। 2020 ଆଉ 21ରେ ଯେତେବେଳେ ଆଡ଼ମିସନ୍ ହେଇଥିଲା, ତ ସେତେବେଳେ ତାଙ୍କ ପାଖରୁ ଆଡ଼ମିସନ୍ ପାଇଁ ଖାଲି 100 ଟଙ୍କା ଲେଖା ନେଇଥିଲେ, ହେଲା। ଯେଉଁ ST SC ପିଲାମାନଙ୍କ ପାଇଁ ଆଡ଼ମିସନ୍ ଫି 100 ଟଙ୍କା ଲେଖା ନେଇଥିଲେ। ଆଉ ଏ ବର୍ଷ କେତେ ଲେଖା ନେବେ ମୁଁ କହିପାରିବିନି। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କର ଟିକେ ଜଣାଇ ଦିଅନ୍ତୁ। ସବୁ ITI ବିଷୟରେ ଆମେ ତ କେଉଁ ଟ୍ରେଡ଼୍ ବିଷୟରେ ଆଲୋଚନା କଲେ ସମସ୍ତଙ୍କୁ ଜଣାଇଦେବେ। ଆଉ ଏବେ ଆମର ଯେଉଁ ସବୁ ଟ୍ରେଡ଼୍ର ଯେଉଁ ଆମର ଆସାଇନମେଣ୍ଟ ରହୁଛି, ସିଲାବସ୍ କଭର୍ କରିବୁ। ତ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ମିଳିଯିବ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ହେଲା। ଆଉ ଅନଲାଇନ୍ରେ ଆପଣଙ୍କର ପାଠପଢ଼ା ମଧ୍ୟ ଷ୍ଟାର୍ଟ ହେଇଯିବ। ଏଇ ଚ୍ୟାନେଲ୍ଟି ଆପଣ ସବସ୍କ୍ରାଇବ୍ ରଖିଥାନ୍ତୁ। ସବସ୍କ୍ରାଇବ୍ କରିକିରି ରଖିଲେ ଆପଣ ପ୍ରତ୍ୟେକ ଟ୍ରେଡ଼ର ଆପଣଙ୍କୁ ନୋଟ୍ ମିଳିଯିବ ଆଉ ସବୁ ସିଲାବସ୍ କଭର୍ କରିବୁ ଏଇ ITI channel ମାଧ୍ୟମରେ। ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ଯେଉଁ ITI admission କରିବା ପାଇଁ ଚାହୁଁଛନ୍ତି, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ। ନୂଆ ଯେଉଁ ପିଲା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ଟ୍ରେଡ଼୍ ନେଲେ ଭଲ, ଏ ଭିଡ଼ିଓରେ ତ ଆମେ ସମସ୍ତେ ଆଲୋଚନା କଲେ। ତ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ତାଙ୍କରକୁ ଟିକେ ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।